ଆସନ୍ତୁ ବାପା, ଆପଣ ଜାଣିଛନ୍ତି ମୋ ଭାଇ ମରିନାହାନ୍ତି, ବଞ୍ଚିଛନ୍ତି।
କଣ ହେଇଛି? ତୋ ଭାଇ ବଞ୍ଚିଛି?
ଆଜ୍ଞା।
ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
ବାପା,
ମୋ ନିଜ ହାତରେ ତା ଶବଟା ପୋଷ୍ଟମର୍ଟମ କରିଛି, ସେ ବଞ୍ଚିବ କେମିତି?
ନାଇଁ ବାପା, ଆପଣ ଠିକ ସେ ଜାଣିନାହାନ୍ତି। ଏଇ ଟିକ ଆଗରୁ ମୋ ଭାଇ ମୋ ପାଖକୁ ଆସିଥିଲେ, ମୋ ସାଙ୍ଗରେ କଥା ବି ହେଇଛନ୍ତି।
ବୋହୁ।
କଣ ବୋଉ? ମାଇକିନାକୁ ମାଡ଼ ହଉଥିଲା ଠିକ ଥିଲା, ହେ ମାଡ଼ ଫଡ଼ା ଆଉ ହଉନି, ହେ ପାଗଳାମି ବାହାରିଲାଣି ପୁଣି। ଆଉ କୋଉ ରଙ୍ଗରେ ସେ ଲୁଗା ପିନ୍ଧି ଦେଖିଲ? ମାଇକିନାକୁ ବସେଇବି ଗୋଟାଏ ଏମିତି ହୋଇକା।
ନାଇଁ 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 ଦେବ, ଆଜି ଭଳି ଦିନରେ ସ୍ତ୍ରୀକି ମାରିବାଟା ଭଲ ନୁହଁ।
ଆରେ ବ୍ରହ୍ମଚାରୀ, ତମେ ହଠାତ୍ ଆଜି କଣ କି?
ଆଜି ପରା ଦୁର୍ଗା ମାଙ୍କର 7 ମାସ ପୁରିଲା।
ହଁ।
କି ମନ ସାଧ କିଏ ହବା କଥା।
ହେ ମାମୁଁ, କେତେ ବଡ଼ ଖୁସି ଖବର ଆଣିଛ ମୋ।
ବାପା, ସେଇ ଖବର ନେଇକି ପୁରା ଆସିଛି।
ଡାଡି, ମୋ କଥା ଆଉ କିଛି ଧରନ୍ତୁନି, ମୋ କଥା ଖାଲି ଏତିକି ରଖନ୍ତୁ, ଆପଣ ନିଜେ ଯାଇ ଦୁର୍ଗାକୁ ଟିକେ ଖୁଆଇ ଦେଇ ଆସନ୍ତୁ।
ଆରେ ତୁ ଠିକ କହିଛୁ।
ଆଜ୍ଞା।
ମୁଁ ନିଜେ ଯାଇ ମୋ ଝିଅକୁ ସାଦ ଖୁଆଇ ଆସିବି।
ଆଜ୍ଞା।
ରାଜା ଘର ଏତେ ବଡ଼ ଆୟୋଜନରେ ମୋର ଉପସ୍ଥିତିଟା ନିହାତି ଦରକାର।
ଆଉ
କାଲି ମୁଁ ରାଜା ଘରକୁ ନିଶ୍ଚୟ ଯିବି।
ବାପା।
ଆରେ ମା, ଯିବି କାଲି।
ନାଇଁ ବାପା, ଶୁଣ।
କାଲି ଯିବି।
ଦେବ।
ହଁ।
ମୋ ଭାଇ କହୁଥିଲେ ତିଲକ ବାପା ହେଇପାରିବେନି, କିନ୍ତୁ ଦୁର୍ଗା ବା ସେ ମା ହେଲା କେମିତି?
ତୋ ଭାଇ କହୁଥିଲା?
ହଁ।
ସତରେ କହୁଥିଲା? ଆଉ ତୁ ବା କହୁ ତୋ ଭାଇ ବଞ୍ଚିଛି ବୋଲି?
ହଁ।
ତୋ ଭାଇକି ଡାକି ପଚାରୁନୁ, ତୋ ଭାଇ ବଳେ କହିବନି ମୋ ଭଉଣୀ କେମିତି ପିଲାର ମା ହେଲା।
ତମ ଭଉଣୀ ଆଉ କାହା ସହିତ ସମ୍ପର୍କ ରଖି ମା ହେଇଛି।
ଶଳା ବୁଢା ହନୁ ଭଳିଆ ହି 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 କଣ ହଉଛୁ ବେ?
ମତେ କାହିଁ ମାଇଲ?
ହଁ?
ମତେ କାହିଁ ମାଇଲ?
କାଇଁ ମାଇଲି?
ହଁ।
ଆମେ କେଇ ଜଣ ପୁରୁଷ ଏଠି ଅଛନ୍ତି?
ଆମେ ତ 2 ଜଣ।
ତୃତୀୟ ପୁରୁଷ ସ୍ୱର କୋଉଠୁ ଆଇଲା?
ଭାଇ ଆଇଲେ।
ମାମୁଁ, ଗୋଟେ କିଳା ଆଣିବ ଗଲ। ଏ ମାଇକିନାକୁ ହାତ ମାଡ଼ ଆଉ କାଟୁକୁନି, ମୋ ହାତ ବିଣ୍ଡ ପଡ଼ିଗଲାଣି। କିଳା ଆଇଲ ଗୋଟେ। କିଏ ଆଇଲେ?
ଭାଇ ଭାଇ।
ଭାଇ ଆଇଲା? ଭାଇ କି ଆବେ ତୁ ବଞ୍ଚିଛୁ?
ହଁ, ମୁଁ ବଞ୍ଚିଛି।
ହଁ।
ସେଦିନ କଥା ଦେଇଥିଲୁ ମୋ ଭଉଣୀ ଦେହରେ ତୁ ହାତ ଦବୁନି। ଆଜି ସେ ନିୟମ ଭାଙ୍ଗିଛୁ ମାନେ ମୁଁ ତତେ ମରୁ ମରୁ ଜୀବନରୁ।
ଲୋ ମାନିଲୋ, ଏ ଯୋଉ ଅବତାର ଧରିଛି ଆଉ ଛାଡ଼ିବ ନାହିଁ, ସାକ୍ଷାତ ଶନିଦେବ। ମାନିଲୋ, ମୁଁ ମରିଗଲେ ତୁ ବିଧବା ହେଇଯିବୁ ଲୋ, ଆଉ ଏମିତି ଲୁଗା ପିନ୍ଧି ପାରିବୁନି।
ମୁଁ ବିଧବା ହେଲେ ଭଲ ହବ ଲୋ, କିନ୍ତୁ ତୋ ଭଳିଆ ଚରଣ ଚୁତିଆ ଘଇତା ମୋର ଦରକାର ନାହିଁ।
ହଁ?
ଯା।
ହଁ?
ମାର।
ବୋଉଲୋ, ଇଏ ଫାଟିଯିବ ଏ। ବାପ ଲୋ। ଲୋ, ମାନିଲୋ।
କିଳା କିଳା।
ଲୋ ବୋଉଲୋ, ଏ ମାଇକିନାକୁ ଧର୍ମ ଛାଡ଼ିଗଲା। ହେ ଡାଡି, ଡାଡି କୁଆଡ଼େ ଗଲେ? ଆସନ୍ତୁ, ମାଇକିନା ଚଢ଼ିଗଲା ମୋ ଉପରେ।
ଆରେ କଣ ହେଇଛି?
ଡାଡି, ମାନି ଠିକ କଥା କହୁଥିଲା।
ଆଁ? କୋଉ କଥା?
ତା ଭାଇ ବଞ୍ଚିଛି। ଲୋ ବୋଉଲୋ, କି ମାଡ଼ ଇଏ।
ବୋହୁ।
ବାପା।
ଇଏ ଏମିତି କଣ କହୁଛି, ମୁଁ ତ କିଛି ବୁଝିପାରୁନି।
ବାପା, ଆପଣ ବୁଝିପାରୁନାହାନ୍ତି କି?
ନା।
ଇଏ ଟୋଟାଲ ପାଗଳ। ହଁ, ଏ ପାଗଳ ନହେଲେ ମୋ ଭାଇ ତ ମରିଯାଇଛି, ବଞ୍ଚିବ କେମିତି? ଏ ପାଗଳ ଟୋଟାଲ।
ମାଇକିନା, ତୋ ଉଦ୍ଦେଶ୍ୟ କଣ? ତୁ କଣ ପାଗଳ କରି ମତେ ଛାଡ଼ିବୁ ନା କଣ? ତୁ ଚାଣ୍ଡାଳି କାହିଁ ଆଇଥିଲୁ ଏଠିକି ଲୋ? ତୁ ରହ ରହ। ମାମୁଁ, ଏ ମାମୁଁ, ଇଏ ତମେ ତ ଏଠି ଘଣ୍ଟା ହେଲା ଥିଲ।
ହଁ।
ତମେ ଟିକେ ଆମର କହିଥିଲ ତା ଭାଇ ଆସି ମତେ କେମିତି କଣ ମାଇଲା, ଡାଡିଙ୍କ ଆଗରେ କହିଲ, କୁହ।
ହଁ, ମୁଁ ତ ଘଣ୍ଟା ହେଲା ଏଠି ଛିଡ଼ା ହେଇଛି, କାହିଁ ସୂର୍ଯ୍ୟ ଆସିବାର ତ ମୁଁ ଦେଖିନି।
ଇରେ ହେ, ମୁଁ ଭାବୁଥିଲି ସୁନ୍ଦର କଲି ମାରିକିରି ମୁଁ ପାଲା କରୁଛି। ହେ ନା, ମୋ ନଣ୍ଡା ମାମୁଁ ଚିତା କାଟିକିରି ଏଠି ପାଲା କରୁଛି। ଆଉ ମେନ୍ ଭିଲିଆନ ତୁ ରେ। ରହରେ ନଣ୍ଡା, ତ ନଣ୍ଡା ଯଦି ନ ଫଟେଇଛେ ଆଜି।
ଭାଇ ଭାଇ ଭାଇ।
କଣ ସବୁବେଳେ ବେତାଳିକି ମାରୁଛ?
ଚୁପ୍ କର। ସ୍ତ୍ରୀ କି ମାରିଲୁ ମାରିଲୁ, ପୁଣି ବନ୍ଧୁ ଦେହରେ ହାତ ଦଉଛୁ।
ସେ ପାଗଳ କହୁଛନ୍ତି ବୋଧେ।
ତୁ ପା ପାଗଳ ହେଇଯାଇଛୁ।
ପିଟିବି ଜାଣିଛ ନା?
ତତେ ମୁଁ ପାଗଳଖାନାକୁ ପଠେଇବି।
କଣ?
ପାଗଳଖାନାକୁ ପଠେଇବି।
ପିଟିକି ମାରିଦେବି ସମସ୍ତଙ୍କୁ।
ଆରେ ବୋହୁ ଫୋନ କରିସାର।
ଆଜ୍ଞା, ଆଉ ଆଜ୍ଞା, ଆପଣ ଫୋନ କରିବାକୁ ମାନିଆ ଗୋଟେ ଫୋନ କରୁଥିଲେ, ଆମେ ଆସିଛୁ ଆଜ୍ଞା। ଆପଣଙ୍କୁ ଆଉ କିଛି କହିବାକୁ ପଡ଼ିବନି, ଆମେ ତାକୁ ନେଇଯିବା ପାଇଁ ଆସିଛୁ ଆଜ୍ଞା। ଆପଣ ମୋତେ ଚିହ୍ନି ପାରୁଥିଲେ, ଆପଣଙ୍କ ରସୁଣ ଆଟେଣ୍ଡାଣ୍ଟ ଭଗବାନ ମହାପାତ୍ର ଓର ମୋ ଭଗିଆ। ଆପଣ ମୋତେ 7300 ଦରମା ଟଙ୍କା ଦେଉଥିଲେ, ପୋଷେଇଲାଣି, ସଂସାର ପଡ଼ିଲା। ବର୍ତ୍ତମାନ ପାଗଳ ହସ୍ପିଟାଲ ଡାକ୍ତର ଚାକିରି କରୁଛି, 17,791 ଟଙ୍କା ଦରମା ପାଉଛି ଆଜ୍ଞା।
ଆରେ ଭଗିଆ, ତୋ ଶଳା କେତେବେଳେ କୋଉ ରୂପ କିରେ?
ଆଜ୍ଞା ନମସ୍କାର ଆଜ୍ଞା।
ଶଳା କେତେବେଳେ ଧଳା ପୁରଉଛୁ, କେତେବେଳେ ମାଟିଆ ପୁରଉଛୁ, ଗୋଟେ ରଙ୍ଗ ଲଗେଇଛୁ ପାଲା ତୁ ଆଉ।
ନା ନା, ମୁଁ ପାଲା କରୁନି, ତମେ ଏଠି ଢେର ପାଲା କଲଣି, ମୋ ସହିତ ଚାଲ, ଆମେ ପାଗଳ ହସ୍ପିଟାଲରେ କରିବା ଠିଆ ପାଲା।
ଭଗିଆ,
ଭଗବାନ ମୋ ସହିତ ଚାଲ।
ଏ ଶଳା ଷଣ୍ଢ ଭଳିଆ କଣ ହଉଛି କିରେ? ଅଇଲି ଶଳା
ଏ ବାନ୍ଧ ବାନ୍ଧ ବାନ୍ଧ, ବାନ୍ଧି ନେଇ ଚାଲ, ନେଇ ଚାଲ ଆଜ୍ଞା। ନମସ୍କାର।
ମଉସା, ଆପଣ ଦେବ ପାଖରେ ମିଛ କାହିଁ କହିଲେ?
କେବଳ ଆଜି ନୁହଁ, ଦାମିନୀର ଚତୁର୍ଥୀ ରାତିଠାରୁ ଦେବ ପାଖରେ ମିଛ କହି ଚାଲିଛନ୍ତି। ତାଙ୍କରି ପାଇଁ ତ ଦାମିନୀର ଜୀବନ ବଞ୍ଚିଛି। ତା ନହେଲେ ଅମଣିଷ ଦାମିନୀକୁ କିଡନାପ କରି ରାଜମହଲ ଛାତ ଉପରୁ ତଳକୁ ଠେଲି ଦେଇଥାନ୍ତା।
କ'ଣ ଆପଣ କହୁଛନ୍ତି ମଉସା?
ହଁ, ଖାଲି ସେତିକି ନୁହଁ, ଦେବ ଯୋଉଦିନ ଫାର୍ମ ହାଉସ ନିଆଁ ଲଗେଇ ତୋତେ ମାରିଦେବାକୁ ବସିଥିଲା, ସେଇ ଖବର ଏଇ ଆସି ଜଣେଇଥିଲେ।
ତାମାନେ ବାପା, ଆପଣ ମୋ ଭାଇକି ବଞ୍ଚେଇଛନ୍ତି?
ହଁ ମାନି, ସେଦିନ ମଉସାଙ୍କ କଥାରେ ମୁଁ ଦାମିନୀ ପାଖରେ ମରିଯିବା ନାଟକ କରିଥିଲି।
କିନ୍ତୁ ଭାଇ, ତୋର ଏ ନାଟକ ଯେ ଦାମିନୀ ଭଳି ଗୋଟେ ନିରୀହ ଝିଅର ଜୀବନ ନଷ୍ଟ ହେଇଗଲା।
ତୁ ଭୁଲ କହୁଛୁ। ସୂର୍ଯ୍ୟର ଅଭିନୟ ପାଇଁ ଦାମିନୀର ଜୀବନ ନଷ୍ଟ ହେଇନି, ବରଂ ଦୁର୍ଗା ଦାମିନୀର ଜୀବନକୁ ନଷ୍ଟ କରିଦେଇଛି। ତେବେ ତୁମେ ବ୍ୟସ୍ତ ହୁଅନି, ଦେବ ସିନା ଖସି ପଳେଇଲା, ହେଲେ ଏବେ ଦୁର୍ଗାର ପାଳି।
ହଁ ଆଜ୍ଞା, କେବଳ ତାଙ୍କରି ପାଇଁ ତ ଏ ସାତଖିଆ ପାଲା। ଆଉ
ତମେ ଠିକ କହିଛ। ଆଜି ପର୍ଯ୍ୟନ୍ତ ଦୁର୍ଗା ସମସ୍ତଙ୍କ ସାଙ୍ଗରେ ପାଲା କରୁଥିଲା, ହେଲେ ସିଏ ଆଜି ଦେଖିବ ଠିଆ ପାଲା କାହାକୁ କହନ୍ତି।